Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଭୌତିକ ବିଜ୍ଞାନ ଚାପ୍ଟର ନାଁ ହେଲା ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍, ଷଷ୍ଠ ଅଧ୍ୟାୟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। 1 ନମ୍ବର, ନିମ୍ନଲିଖିତ ପଦାର୍ଥଗୁଡ଼ିକ ମଧ୍ୟରୁ କେଉଁ ଗୋଟିକ ଲେନ୍ସ ତିଆରିରେ ବ୍ୟବହୃତ ହୋଇପାରିବ ନାହିଁ? ମାଟି ହେଲା ଉତ୍ତର, ମାଟି। ଗୋଟିଏ ଅବତଳ ଦର୍ପଣରେ, 2 ନମ୍ବର, ଗୋଟିଏ ଅବତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ, ସଳଖ ଓ ବସ୍ତୁଠାରୁ ଆକାରରେ ବଡ଼, ତାହାହେଲେ ବସ୍ତୁ କେଉଁଠି ଅବସ୍ଥିତ? ଉତ୍ତର କ'ଣ ହେବ? ଦର୍ପଣର ପୋଲ୍ ଓ ପ୍ରମୁଖ ଫୋକସ୍ ମଧ୍ୟରେ। ତାପରେ 3 ନମ୍ବର, ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ମିଳିପାରିବ? ଉତ୍ତର ହେଲା ଫୋକସ୍ ଦୂରତାର 2 ଗୁଣ ଦୂରତାରେ। 4 ନମ୍ବର, ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଓ ବର୍ତ୍ତୁଳାକାର ଲେନ୍ସ ପ୍ରତ୍ୟେକର ଫୋକସ୍ ଦୂରତା 50 ସେଣ୍ଟିମିଟର ଅଟେ। ଦର୍ପଣ ଓ ଲେନ୍ସ ଦ୍ୱୟର ସମ୍ଭବତଃ କ'ଣ ହୋଇପାରିବ? ଉତ୍ତର ଉଭୟ ଅବତଳ। 5 ନମ୍ବର, ତୁମେ ଗୋଟିଏ ଦର୍ପଣ ସମ୍ମୁଖରେ ଯେଉଁଠି ଠିଆ ହେଲେ ବି ତୁମର ପ୍ରତିବିମ୍ବ ସଳଖ ହୁଏ, ତେବେ ଦର୍ପଣ କି ପ୍ରକାରର ଦର୍ପଣ ହେବାର ସମ୍ଭାବନା ଅଛି? ଉତ୍ତର ସମତଳ କିମ୍ବା ଉତ୍ତଳ। 6 ନମ୍ବର, କ'ଣ ଡିକ୍ସନାରୀର ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ ତୁମେ ନିମ୍ନଲିଖିତ ଲେନ୍ସ ଗୁଡ଼ିକ ମଧ୍ୟରୁ କେଉଁଟିକୁ ବ୍ୟବହାର କରିବା ପାଇଁ ବାଛିବ? ଉତ୍ତର ହେଲା 5 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ। ତାପରେ 7 ନମ୍ବର, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ବ୍ୟବହାର କରି ଆମେ ଗୋଟିଏ ବସ୍ତୁର ସଳଖ ପ୍ରତିବିମ୍ବ ପାଇବାକୁ ଇଚ୍ଛା କରୁଛୁ। ଦର୍ପଣ ସମ୍ମୁଖରେ ବସ୍ତୁ କେଉଁ ଦୂରତା ପରିସର ମଧ୍ୟରେ ରହିବ? ପ୍ରତିବିମ୍ବର ପ୍ରକୃତି କ'ଣ? ପ୍ରତିବିମ୍ବର ଆକାର ବସ୍ତୁଠାରୁ ବଡ଼ ନା ସାନ? ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବ ଗଠନ ଦେଖାଅ। ଉତ୍ତର ଦେଖ, ଚିତ୍ର ଫାଷ୍ଟ କରିଦିଅ, ଚିତ୍ର ଦେଖିଦିଅ ହେଲା। ତାପରେ ଦେଖ ଉତ୍ତର। ଏ ଅବତଳ ଦର୍ପଣର ପୋଲ୍ ଓ ଫୋକସ୍ ମଧ୍ୟରେ ବସ୍ତୁ ରହିଲେ ଏହାର ଏକ ସଳଖ ପ୍ରତିବିମ୍ବ ଗଠିତ ହୁଏ। ବି ପ୍ରତିବିମ୍ବ ସଳଖ ଓ ଆଭାସୀ ହୋଇଥାଏ ଏବଂ ଏହା ଦର୍ପଣ ପଛପଟେ ଗଠିତ ହୋଇଥାଏ। ସି ପ୍ରତିବିମ୍ବର ଆକାର ବସ୍ତୁର ଆକାରଠାରୁ ବଡ଼ ହୋଇଥାଏ। ତାପରେ 8 ନମ୍ବର, ନିମ୍ନଲିଖିତ କ୍ଷେତ୍ରରେ କି ପ୍ରକାରର ଦର୍ପଣ ବ୍ୟବହାର କରାଯାଏ? କାରର ହେଡ଼ଲାଇଟ୍, ଯାନର ପଛ ଦେଖିବା ଦର୍ପଣ, ସୌର ଚୁଲ୍ଲା। ଦେଖ ଏ ଉତ୍ତର, ଯେତେବେଳେ ଆଲୋକିତ ବଲ୍ବ ଅବତଳ ପ୍ରତିଫଳକର ଫୋକସ୍ଠାରେ ରହେ, ଅବତଳ ପ୍ରତିଫଳକ ଶକ୍ତିଶାଳୀ ସମାନ୍ତର ଆଲୋକ ରଶ୍ମିର ଗୁଚ୍ଛ ସୃଷ୍ଟି କରେ, ଯାହାକି ବହୁ ଦୂର ପର୍ଯ୍ୟନ୍ତ ପଡ଼ିଥାଏ। ତେଣୁ କାରର ହେଡ଼ଲାଇଟ୍ରେ ଅବତଳ ଦର୍ପଣ ବ୍ୟବହାର କରାଯାଏ। ବି ନମ୍ବର, ଉତ୍ତଳ ଦର୍ପଣ ସର୍ବଦା ସଳଖ ଓ ଅତି କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି କରେ। ଯାନର ପଛପଟେ ଥିବା ବିସ୍ତୀର୍ଣ୍ଣ ଅଞ୍ଚଳର ଦୃଶ୍ୟ ଦର୍ପଣରେ ପରିଷ୍କାର ଦେଖି ହୁଏ। ତେଣୁ ଯାନର ପଛ ଦେଖିବା ଲାଗି ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ସି ସୌର ଚୁଲାରେ ଅବତଳ ଦର୍ପଣ ବ୍ୟବହୃତ ହୁଏ, କାରଣ ଯେତେବେଳେ ସୌର ଚୁଲାକୁ ଏକ ବଡ଼ ଅବତଳ ପ୍ରତିଫଳକର ଫୋକସ୍ଠାରେ ରଖାଯାଏ, ପ୍ରତିଫଳକ ଦ୍ୱାରା ସୌରତାପଯୁକ୍ତ ରଶ୍ମି ଅଭିସରିତ ହୋଇ ଚୁଲା ଉପରେ ଫୋକସ୍ ହୋଇଥାଏ, ଫଳରେ ସୌର ଚୁଲା ତାତିଯାଏ। ତାପରେ 9 ନମ୍ବର, ଗୋଟିଏ ଉତ୍ତଳ ଲେନ୍ସର ଅଧା ଅଂଶ କାଗଜ ଦ୍ୱାରା ଆବୃତ କରିଦିଆଯାଇଛି। ଏହି ଲେନ୍ସ ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ କି? ପରୀକ୍ଷା ଦ୍ୱାରା ତୁମ ଉତ୍ତରର ସଠିକତାକୁ ଜାଣିବାକୁ ଚେଷ୍ଟା କର। ତୁମର ପର୍ଯ୍ୟବେକ୍ଷଣକୁ ବୁଝାଅ। ଚିତ୍ର ଦେଖିଦିଅ, ସରି, ଚିତ୍ରଟି ଦେଖ, ତାପରେ ଉତ୍ତର ଦେଖିବା। ଏ ଲେନ୍ସର ପ୍ରତ୍ୟେକ ଅଂଶ ପ୍ରତିବିମ୍ବ ଗଠନ କରେ, ତେଣୁ ଯଦି ଲେନ୍ସର ଅଧା ଅଂଶ କାଗଜ ଦ୍ୱାରା ଆବୃତ କରାଯାଏ, ତଥାପି ଏହା ସମ୍ପୂର୍ଣ୍ଣ ପ୍ରତିବିମ୍ବ ଗଠନ କରିବ। ବି କିନ୍ତୁ ପ୍ରତିବିମ୍ବର ତୀବ୍ରତା ହ୍ରାସ ପାଇବ। ସି ଦୂରରେ ଥିବା ବସ୍ତୁର ପ୍ରତିବିମ୍ବକୁ ଏକ ପରଦା ଉପରେ ଗଠନ କରି ଏହାର ସତ୍ୟତା ଜାଣିହେବ। ତାପରେ 10 ନମ୍ବର, ଗୋଟିଏ 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରରେ ଏକ 5 ସେଣ୍ଟିମିଟର ଦୈର୍ଘ୍ୟର ବସ୍ତୁ ରହିଛି। ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ହେଲା, ଫାଷ୍ଟ ଚିତ୍ର, ରଶ୍ମି ଚିତ୍ର ଅଙ୍କନ କର।
ଚିତ୍ର ଦେଖିକି ଅଙ୍କନ କରିଦିଅ। ତାପରେ ଉତ୍ତର ଦେଖ। H ହେଉଛି 5 centimetre, U -25 centimetre, F equal to 10 centimetre। ଯେହେତୁ ବସ୍ତୁଟି ଅଭିସାରୀ ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରରେ ରହିଛି ଏବଂ ଫୋକସ୍ ଦୂରତା ହେଉଛି 10 ସେଣ୍ଟିମିଟର, ତେଣୁ ବସ୍ତୁଟି ଲେନ୍ସର 2F ବାହାରେ ଅବସ୍ଥିତ ହେଲା। ଲେନ୍ସର ସୂତ୍ର ଅନୁଯାୟୀ କ'ଣ ହେବ? 1 by V minus 1 by U equal to 1 by F ହେଲା। ତ 1 ବାଇ ଭି କ'ଣ ହେବ? 1 by F plus 1 by U। U ଏପଟେ ମାଇନସ୍ ହେଇକି ଅଛି, ଯଦି ରାଇଟ୍ ସାଇଡ଼୍କୁ ଆସିବ କ'ଣ ହେବ? ପ୍ଲସ୍ ହେଇକି ଆସିବ ହେଲା। ତାପରେ କ'ଣ? 1 by 10 plus 1 by -25। କ'ଣ ପାଇଁ ଆମକୁ ଦେଇଛି? ଏଫ୍ ଆଉ ୟୁ ଆମେ ଜାଣିଛନ୍ତି, ତ ସେଥିପାଇଁ ଏଫ୍ ଜାଗାରେ କ'ଣ 10, ୟୁ ଜାଗାରେ -25। ଯଦି ସିମ୍ପ୍ଲିଫାଏ କରିବ କ'ଣ ହେବ? ଆନ୍ସର୍ ଆସିବ V equal to 16.67 centimetre ହେଲା। ବର୍ଦ୍ଧନ M equal to H1 by H equal to V by U। ତ H1 କେତେ ଆସିବ? ଏଚ୍ ଇଣ୍ଟୁ ଭି ହେଲା। ଏଚ୍ ଯଦି ଏପଟେ ଆସିବ କ'ଣ ହେବ? ଇଣ୍ଟୁ ହେଇକି ଆସିବ, ଇଣ୍ଟୁ ହେଇଯିବ, କାରଣ ଏପଟେ ଡିଭାଇଡ଼ ହେଇକି ଅଛି। ତାପରେ ଯାହାର ଯେତିକି ଭ୍ୟାଲୁ ସବୁ ପୁଟ୍ କର, ଆନ୍ସର୍ କେତେ ଆସିବ? -3.33 ସେଣ୍ଟିମିଟର। ତାପରେ ପ୍ରତିବିମ୍ବ ଲେନ୍ସର ଅପର ପାର୍ଶ୍ୱରେ ଏଫ୍ ଓ 2F ମଧ୍ୟରେ ଗଠିତ ହେବ। ଏହା ବାସ୍ତବ ଓଲଟା ଏବଂ ବସ୍ତୁଠାରୁ ସାନ ହେବ। ତାପରେ 11 ନମ୍ବର, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ନିଜଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି କରିଛି। ଲେନ୍ସ ଠାରୁ କେତେ ଦୂରରେ ବସ୍ତୁ ଅଛି? ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବକୁ ଦେଖାଅ। ଚିତ୍ର ଆଙ୍କି ଦିଅ ହେଲା। ତାପରେ ଉତ୍ତର ଲେଖ। F equal to -15 centimetre, V equal to 10। Lens ସୂତ୍ର ଅନୁଯାୟୀ କ'ଣ ହେବ? 1 by V minus 1 by U equal to 1 by F। ସେଇ ଅନୁସାରେ ଆମେ ୟୁର ଭ୍ୟାଲୁ କାଢ଼ିପାରିବା -30 ସେଣ୍ଟିମିଟର। ସୁତରାଂ ବସ୍ତୁଟି 30 ସେଣ୍ଟିମିଟର ଦୂରତାରେ ବା 2F ଠାରେ ଅବସ୍ଥିତ ହେଲା। ତାପରେ 12 ନମ୍ବର, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଅଛି। ଏହାର ପ୍ରତିବିମ୍ବର ସ୍ଥିତି ଓ ଆକୃତି ନିର୍ଣ୍ଣୟ କର। ଦେଖ, U equal to 10 centimetre, -10 centimetre, F କ'ଣ 15 ସେଣ୍ଟିମିଟର। ସୂତ୍ର ଅନୁଯାୟୀ ଆମେ ଏଫ୍ର ଭ୍ୟାଲୁ କାଢ଼ିପାରିବା, ସରି, ସୂତ୍ର ଅନୁଯାୟୀ ଆମେ ଭିର ଭ୍ୟାଲୁ କାଢ଼ିବା ନା, ତ V equal to 6 centimetre। ପ୍ରତିବିମ୍ବ ଦର୍ପଣ ପଛପଟେ 6 ସେଣ୍ଟିମିଟର ଦୂରତାରେ ଗଠିତ ହେବ। ଏହା ଆଭାସୀ, ସଳଖ ବସ୍ତୁଠାରୁ ସାନ ହେବ। 13 ନମ୍ବର, ଏକ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପରିବର୍ଦ୍ଧନ +1 ଅଟେ, ଏହାର ଅର୍ଥ କ'ଣ? ଉତ୍ତର ଦେଖ। ଫାର୍ଷ୍ଟ ପଏଣ୍ଟ, ଏଠାରେ ପରିବର୍ଦ୍ଧନ +1ର ଅର୍ଥ ପ୍ରତିବିମ୍ବର ଆକାର is equal to ବସ୍ତୁର ଆକାର। ସେକେଣ୍ଡ ପଏଣ୍ଟ, ଯୁକ୍ତ ଚିହ୍ନ ସୂଚିତ କରେ ଯେ ପ୍ରତିବିମ୍ବ ଆଭାସୀ ଓ ସଳଖ। ତାପରେ 14 ନମ୍ବର, 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଉଚ୍ଚର ଗୋଟିଏ ବସ୍ତୁ ଅଛି। ପ୍ରତିବିମ୍ବର ସ୍ଥାନ, ପ୍ରକୃତି ଓ ଆକୃତି ନିର୍ଣ୍ଣୟ କର। ଉତ୍ତର ଦେଖ। H is equal to 5 centimeter, U is equal to -20 centimeter, R is equal to 30 centimeter। ତ F equal to R by 2 ହେଲେ କେତେ ହେବ? 30 by 2 is equal to 15 centimeter। ତାପରେ ଦର୍ପଣ ସୂତ୍ର ଅନୁଯାୟୀ ସୂତ୍ରଟା ପକାଇବ, 1 by U plus 1 by V equal to 1 by F। ଏଥିରୁ ଆମେ କ'ଣ କାଢ଼ିପାରିବା? ଭି କାଢ଼ିପାରିବା। ତ V is equal to 60 by 7 କେତେ ଆସିବ? 8.6 ସେଣ୍ଟିମିଟର। ଦର୍ପଣ ପଛପଟେ 8.6 ସେଣ୍ଟିମିଟର ଦୂରତାରେ ପ୍ରତିବିମ୍ବ ଗଠିତ ହେବ। ପ୍ରତିବିମ୍ବ ଆଭାସୀ ଓ ସଳଖ ହେବ। ପୁନଶ୍ଚ M is equal to H1 by H equal to minus V by U। ତ ଏଥିରୁ ଆମେ H1 କାଢ଼ିପାରିବା, minus VH divided by U is equal to minus 8.6 into 5 divided by minus 20 is equal to 2.15 centimeter। ପ୍ରତିବିମ୍ବର ଆକାର ବସ୍ତୁଠାରୁ ସାନ ହେବ। ତାପରେ 15 ନମ୍ବର, 18 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣରେ 27 ସେଣ୍ଟିମିଟର ସମ୍ମୁଖରେ 7 ସେଣ୍ଟିମିଟର ଆକାରର ବସ୍ତୁ ରଖାଯାଇଛି। ଦର୍ପଣଠାରୁ କେତେ ଦୂରରେ ଏକ ପରଦା ରଖିଲେ ତାହା ଉପରେ ଫୋକସ୍ ହୋଇଥିବ ଥିବା ଏକ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବ? ପ୍ରତିବିମ୍ବର ଆକାର ଓ ପ୍ରକୃତି କ'ଣ ହେବ? ଦେଖ ଉତ୍ତର।
H is equal to 7 centimeter, U is equal to minus 20 centimeter, F is equal to minus 18 centimeter. ଦର୍ପଣ ସୂତ୍ର ଅନୁଯାୟୀ 1 by F is equal to 1 by U plus 1 by V. ଏଥିରେ ଆମେ V କାଢ଼ିପାରିବା। V is equal to minus 54 centimeter. ଦର୍ପଣ ସମ୍ମୁଖରେ 54 ସେଣ୍ଟିମିଟର ଦୂରତାରେ ପ୍ରତିବିମ୍ବ ଗଠିତ ହେବ। ତେଣୁ ପରଦାକୁ ଦର୍ପଣଠାରୁ 54 ସେଣ୍ଟିମିଟର ଦୂରତାରେ ରଖିବା ଉଚିତ। ପ୍ରତିବିମ୍ବ ବାସ୍ତବ ଓ ଓଲଟା ହେବ। ପୁନଶ୍ଚ M is equal to H1 by H is equal to minus V by U। କ'ଣ ଆସିବ ଯଦି ଆମେ ଏଚ୍ ଡ୍ୟାସ୍ କାଢ଼ିବା? ଆନ୍ସର୍ ହେବ -14 ସେଣ୍ଟିମିଟର। ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ବଡ଼ ହେବ। ତାପରେ 16 ନମ୍ବର, ଗୋଟିଏ ଲେନ୍ସର ପାୱାର -2.0 D, 2.0 D। ଏହାର ଫୋକସ୍ ଦୂରତା କେତେ? ଏହା କି ପ୍ରକାରର lens? P is equal to -2 D, P is equal to 1 by F of M। କ'ଣ ହେବ? F is equal to 1 by P ହେଲା ତ 1 by -2 is equal to -0.5 meter। ତାପରେ ଦେଖ, ଯେହେତୁ ଲେନ୍ସର ପାୱାର ବିଯୁକ୍ତାତ୍ମକ, ଏହା ଏକ ଅବତଳ ଲେନ୍ସ। ତାପରେ 17 ନମ୍ବର, ଜଣେ ଡାକ୍ତର +1.5 D ପାୱାରର ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଧାରଣ କରିଛନ୍ତି। ଏହି ଲେନ୍ସର ଫୋକସ୍ ଦୂରତା କେତେ? ଏହି ନିର୍ଦ୍ଧାରିତ ଲେନ୍ସ ଅବସାରୀ ନା ଅଭିସାରୀ? ଉତ୍ତର, P is equal to +1.5 D, P is equal to 1 by F। F ର ଭ୍ୟାଲୁ କେମିତି କାଢ଼ିବା? 1 ବାଇ ପି ପକେଇକି କାଢ଼ିବା। 1 by P 1.5 M କେତେ? 1000 by 15 centimeter ହେଲେ 66.7 ସେଣ୍ଟିମିଟର। ଯେହେତୁ ଲେନ୍ସର ପାୱାର ଯୁକ୍ତାତ୍ମକ, ଏହା ଏକ ଅଭିସାରୀ ଲେନ୍ସ। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.